ବୋଲ ପ୍ରେମାନନ୍ଦେ କବା। ତାହେଲେ କଥା କୋଉଠିରେ ପୁଅ?
ପହଞ୍ଚି ଯାଇଛନ୍ତି।
ପହଞ୍ଚି ଗଲେ। ଦୂତ ଦେଖିଦେଲା ଜଣେ ବ୍ରାହ୍ମଣ ଆସିଛନ୍ତି। ସମୟ ନାହିଁ, ବସ। ଗୁଣି ଜ୍ଞାନୀ ପଣ୍ଡିତ ମଣ୍ଡଳୀ। ଦୂତ ଦେଖିଦେଲା, କହିଲା ତୁମେ କୁଆଡେ ଆସିଛ?
ମୁଁ ଟିକେ
ବ୍ରାହ୍ମଣ କହିଲେ ମୁଁ ରାଜାଙ୍କୁ ଦେଖା କରିବାକୁ ଆସିଛି।
ଦେଖା କରିବାକୁ ଆସିଛି ରାଜାଙ୍କୁ।
କହିଦବ ତମ ରାଜାଙ୍କୁ ଜଣେ ବ୍ରାହ୍ମଣ ଆସିଛନ୍ତି। ଆଉ ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ। ହଁ, ଧୀମନ୍ତ ମଣ୍ଡଳୀ ମୋର ରାଜାଙ୍କ ପାଖରେ ଦୂତ ପ୍ରବେଶିବ। ଜୟ ଜୟ
ଜୟ ହେ ଶଙ୍କର, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଏ ରାଜନ ଯେ ବ୍ରାହ୍ମଣ ଆସିଛନ୍ତି ହୋଲା, ଦର୍ଶନ ନିମନ୍ତେ ତାଙ୍କ ମନ ଯେ ବଳିଲା। ଜୟ
ଜୟ ଜୟ ହେ ଶଙ୍କର, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଦୂତ କହିଲା ରାଜନ, ହାତ ଯୋଡ଼ିଦେଲା ଦୂତ, କହିଲା ରାଜନ, ଜଣେ ବ୍ରାହ୍ମଣ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ରାଜା ସିଂହାସନରୁ ନିଜେ ଓହ୍ଲେଇ ଆସିଲେ, ଦେଖିଦେଲେ ସିଂହ ଦ୍ୱାର ନିକଟରେ ଜଣେ ନୈଷ୍ଠିକ ବ୍ରାହ୍ମଣ କୁଳଗୁରୁ ନାଇଁ କି, ପାଛୋଟି ନେଇଗଲେ ଆଜ୍ଞା ଘର ଭିତରକୁ। ସୁବାସିତ ଜଳରେ ପାଦ ଧୋଇ ଆସନ ଖଣ୍ଡେ ଦେଇ ବସେଇ ଦେଲେ। ବ୍ରାହ୍ମଣ ଦେବତାଙ୍କୁ ମୁଣ୍ଡିଆ ମାରିଲେ। ବିଶ୍ରବା ବ୍ରାହ୍ମଣ କହିଲେ ମଧୁକଳ୍ପ ଯଶସ୍ୱୀ ଭବ, ଯାବତ ଶମ୍ଭୁଜଟା କଳପ କୁହରେ ଗଙ୍ଗା ଜଳ ବର୍ତ୍ତତେ, ଯାବସ ନିତା ନିଶାକରସ୍ୟ ଉଦୟତି ଦେବ ନବମଣ୍ଡଳୀ, ଯାବତ ଫଣିଗ୍ରହ ଗଣା ବସୁଧା ସୂର୍ଯ୍ୟ ସମବର୍ତ୍ତତେ, ତାବତ ରାଜେନ୍ଦ୍ର ବନ୍ଧୁବର୍ଗା ସହିତ ତ୍ୱାଂ ଦୀର୍ଘଜୀବୀ ଭବ। ଯେ ପର୍ଯ୍ୟନ୍ତ ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ତମେ ବଞ୍ଚି ରହିବ। ଯେ ପର୍ଯ୍ୟନ୍ତ ଶିବଙ୍କର ଜଟାରେ ଗଙ୍ଗା ବହୁଛି ସେ ପର୍ଯ୍ୟନ୍ତ ତମେ ବଞ୍ଚି ରହିବ, ତମ ଯଶକୀର୍ତ୍ତି ବଢି ଚାଲିବ। କୁଆଡେ ଆସିଛ କୁହ। ସେଦିନ ବ୍ରାହ୍ମଣ ଗୋସାଇ କହିଲେ ଯଜମାନ ରାଜା ମଧୁକଳ୍ପ, ଇଏ ବ୍ରାହ୍ମଣକୁ ଯଦି ତମେ ଦେବତୁଲ୍ୟ ମନେ କରୁଛ, ମୁଁ କିଛି ମାଗିବି ଦେଇପାରିବ?
ମାଗ ମାଗ, ଯାହା ଅଛି ତାହା ଦେବି।
ନା ନନା ଗୋସାଇ, ମୁଁ ଭାଗବତରୁ ଶିଖିଛି ଗୋଟିଏ ପଦ। ଇଏ ସଂସାରରେ ବଡ କାମ କଣ?
କଣ ଜାଣିବା?
ପିତୃଦେବତା ଗୋ ବ୍ରାହ୍ମଣ ଏ ପୂଜା ପରମ କାରଣ। ହଁ, ଏ ପୂଜା ପରମ ବୋଲେ ବାପା ମା, ଦେବତା, ବ୍ରାହ୍ମଣ, ଗୋରୁ, ଏମାନେ ଯାହା ଉପରେ ସନ୍ତୁଷ୍ଟ ତା ଜୀବନରେ କେବେ ତ୍ରୁଟି ଅସୁବିଧା ତାର କିଛି ନାହିଁ।
ଦେବତା, ବ୍ରାହ୍ମଣ, ଗୋରୁ, ହୁଅନ୍ତି, ଦୁଃଖ ନାହିଁ, ଦୁଃଖ।
ରିଷ୍ଟ ଖଣ୍ଡନ ଏଇ ବିଧି ନିଗମ, ହଁ ନିଗମ ଆଉ ନିଗମ ପ୍ରସିଦ୍ଧି।
ନିଗମ।
ତୁ ତ ମୁଁ ଯାଉଛି ହେରି, ମୁଁ ଯାଉଛି ହେରି, ତୁ ପାଲା କର। କାହିଁ ଏମିତି ଭିଡ଼ି ମୋଡ଼ି ହଉଛୁ? ଏମିତି ଭିଡ଼ି ମୋଡ଼ି ହେଇଥିଲି ପୁରା ତୋ ଘରେ ଆମ୍ବୁଲାନ୍ସ ପହଞ୍ଚୁଥିଲା।
ସାରେ, ଆପଣଙ୍କ ସାଙ୍ଗେ ପାଲା କରିକି ଆପଣ ଯୋଉ ମରାମରି ଛୁଙ୍କ ଦଉଛନ୍ତି, ମୁଁ କହିଲି ସାରଙ୍କ ଭଳିଆ ମୁଁ ଆମ ଘରେ ମିଶେଇବି ଆଉ।
ହଁ। ହଁ। ତୁ କହିଲୁ ମୁଁ ଏମିତି ଛୁଙ୍କ ଛାଙ୍କ କରି ଗୋଟେ ଗାୟକ ହେବି।
ଗାୟକ ହେବି ଆଉ।
ପାଲାରୁ ଯାଇ ଘରେ ପହଞ୍ଚିଲୁ।
ଆଜ୍ଞା।
ଘରେ କବାଟ ଦେଇଦେଲୁ।
ମୋ ସ୍ତ୍ରୀ ନାହିଁ।
ତୋ ସ୍ତ୍ରୀ ନାହିଁ।
କବାଟ ଦେଇଦେଲି, ଝରକାଟା ମେଲା କରିଦେଲି ଆଜ୍ଞା, ସେ ଆରମ୍ଭ କଲି ଆଉ ଏମିତି କରିବା ଭିତରେ ମୋ ସ୍ତ୍ରୀ ଫେରିକି ଆସିଲା।
ତୋ ସ୍ତ୍ରୀ ଫେରି ଝରକା ପଟେ ଦେଖିଦେଇଛି ମୋ ସ୍ୱାମୀ ଭିଡ଼ି ମୋଡ଼ି ହଉଛି।
ଝରକା ପଟେ ଦେଖିକି ଏମିତି ହେଲା, କହିଲା ମୋ ସ୍ୱାମୀଙ୍କର ଇଏ କଣ ବାତ ମାଇଲାଣି, ହଁ କିଏ କୁଆଡେ ଅଛ ଦୌଡ଼ି ଆସ।
ତାପରେ କଣ ହେଲା?
ସାଙ୍ଗେ ସାଙ୍ଗେ ଫୋନ କରିଦେଲେ 108 ବେଲାକୁ।
108 ଆମ୍ବୁଲାନ୍ସକୁ ତୋ ସ୍ତ୍ରୀ ଫୋନ କଲା, ମୋ ସ୍ୱାମୀ କି ବାତ ମାରିଲେଣି।
ହଁ। ଯେତେବେଳେ 108 କୁ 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 କରି ଆମ ଘର ଦୁଆରେ ମୁଁ ନକେଇଦେଲା, ଗୁଡ଼ାଏ ଲୋକ ଜମା ହେଇଗଲେ।
ଦି ଜଣ ଲୋକ ଆସିଲେ।
ହଁ।
ତତେ ଧରିଲେ।
ଧଇଲେ, କହିଲେ ଚାଲ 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 108କୁ।
କହିଲେ ତତେ ବାତ ମାରୁଛି, ଚାଲ ମେଡିକାଲ ଯିବୁ।
ମୁଁ କହିଲି ଆରେ ମୋର କିଛି ହେଇନି ରେ। ମୋ ସ୍ତ୍ରୀ ଆଗେ ସେତେବେଳକୁ ମୁଣ୍ଡ ବାଡ଼େଇ ତା ମୁଣ୍ଡ ଏଡ ବଡ ବୋଉ ଭଳିଆ ହେଇଗଲା।
ତୋ ସ୍ତ୍ରୀ ତତେ ବହୁତ ଭଲ ପାଏ, ମୁଣ୍ଡ ବାଡେଇ ଦେଲା ନାଇଁ କି?
ମତେ ଭାରି ସିଂହ କରାଇ।
ସିଂହ ନା ହାତୀ?
ସାରେ, ମୁଁ କହିଲି, ଏରେ ଏତେ ଲୋକ କାହିଁ ଜମିଛ?
ହଁ,
108 କାହିଁ ଆଇଛି? କିରେ, ବାତ ନୁହଁରେ, ଆମ ସାରଙ୍କ ସାଙ୍ଗେ ପାଲା କରି ମୁଁ ଶିଖିଛି। ସାର ଯୋଉ ମରାମରି ଅଭ୍ୟାସ କରୁଥିଲି।
ବସ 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 ବସ। ସଜନ, ବ୍ରାହ୍ମଣ ମହୋଦୟ କହିଲେ, ରାଜା ତମେ ସତ୍ୟ କଲେ ମୁଁ ମାଗିବି।
ଆଜ୍ଞା। ଆଜ୍ଞା, ସତ୍ୟ କରିବି,
ରାଜା ମଧୁକଳ୍ପ କହିଲେ, ବ୍ରାହ୍ମଣ କ୍ଷୀର ଖାଇବାକୁ କିଛି ଗାଈ ମାଗିବେ, କୁଡ଼ିଆ କରି ରହିବା ପାଇଁ କି କିମ୍ବା ଘର କରିବା ପାଇଁ କିଛି ଭୂମି ମାଗିବେ, କିଛି ସୁବର୍ଣ୍ଣ ମାଗିବେ।
ଗାଈ ମାଗିବେ।
କଣ ମୋର ଅଭାବ ଅଛି? ବିନା କପଟରେ ମଧୁକଳ୍ପ ରାଜା ତ୍ରିବାର ସତ୍ୟ କରିଦେଲେ। ରାଜା ସତ୍ୟ କଲେ।
ମୁଁ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ମୁଁ ସ୍ୱ ଇଚ୍ଛାରେ ଆପଣଙ୍କୁ ଅର୍ପଣ କରିବି।
ତ୍ରିବାର କରୁଛି ସତ୍ୟ, ତ୍ରିବାର କରୁଛି ସତ୍ୟ।
ତ୍ରିବାର କରୁଛି ସତ୍ୟ ଶଙ୍ଖେ ଟେକି ପାଣି, ମୁଁ ଶଙ୍ଖେ ସତ୍ୟ ସତ୍ୟ ସତ୍ୟ, ଏହି ସତ୍ୟ ମୋର ବାଣୀ। ବୋଲ ଶ୍ରୀ ରାମ ଜୟ।
ବୋଲ ରାମ ବୋଲ। ଯେତେବେଳେ ତିନିବାର ସତ୍ୟ କରିଦେଲେ ରାଜା ମଧୁକଳ୍ପ ଆନନ୍ଦ ହେଇଗଲେ। ବ୍ରାହ୍ମଣ ବିଶ୍ରବା କହିଲେ, ରାଜା ସତ୍ୟବଦ ହେଇଛ ନା, ତୁମ କନ୍ୟା ମନ୍ଦାକିନୀକୁ ମତେ ପ୍ରଦାନ କର। ଚମକି ପଡ଼ିଲେ ରାଜା, ସତେ ଯେମିତି ମସ୍ତକରେ ବଜ୍ରାଘାତ ହେଇଗଲା।
ଆପଣ ଏ କଣ କହିଲେ?
ହେ ବ୍ରାହ୍ମଣ ଗୋସାଇ,
ଆପଣ ମତେ କଣ ମାଗିଲେ ବ୍ରାହ୍ମଣ ଗୋସାଇ?
ଏ ରାଜା ସତ୍ୟ କରିଛି, ତା ଝିଅକୁ ଦେଇପାରିବନି, ଇଏ ସତ୍ୟକୁ ଫେରେଇ ନେଇ ଯାଆନ୍ତୁ।
ଆପଣଙ୍କ ସତ୍ୟ ଆପଣ ଫେରେଇ ନେଇ ଯାଆନ୍ତୁ।
ତମେ ଅସତ୍ୟ ହବାକୁ ଚାହୁଁଛ?
ବ୍ରାହ୍ମଣ ଗୋସାଇ, ମୋ ଝିଅକୁ ନେଇ ଆପଣ କଣ କରିବେ?
ନେଇକି କଣ କରିବ ମୋ କନ୍ୟାକୁ?
ମନ ଦୁଃଖ କରେ ନା ରାଜା, ବ୍ରାହ୍ମଣ କେବେ ଭୁଲ କାମ କରେ ନା।
ନା।
ଯିଏ ଭୁଲ କାମ କରିବ ସେ କେବେ ବ୍ରାହ୍ମଣ ନୁହେଁ।
ନା ନା ନା।
ଏ ବ୍ରାହ୍ମଣ ତୁମ କନ୍ୟାକୁ ସାଙ୍ଗରେ ନବ, ସେ ତୁମର ଜନ୍ମିତ କନ୍ୟା, ଆଜିଠାରୁ ହେବ ମୋର ପାଳିତ କନ୍ୟା ବା ଧର୍ମ ଝିଅ। ମୁଁ ତାକୁ ସାହିତ୍ୟ ଶିକ୍ଷା, ନୀତି ଶିକ୍ଷା, ବିଜ୍ଞାନ ଶିକ୍ଷା, ଧର୍ମ ଶିକ୍ଷା ଦେଇ ସର୍ବଶେଷରେ ଜଣେ ସୁନାଗରିକା ଭାବରେ ପ୍ରତିଷ୍ଠିତା କରାଇବି। ମନ ଖୁସି ହେଇଗଲା। କାନ୍ଦୁଥିବା ରାଜା ମଧୁକଳ୍ପ ଖୁସି ହେଇଗଲେ, ମୋ ଝିଅ ଆଜି ଜଣେ ବ୍ରାହ୍ମଣ ସାଧୁଙ୍କର ଝିଅ ହବ।
ହବ, କେତେ ଜ୍ଞାନ ଶିଖିବ।
ଓହୋ ଭାଗ୍ୟ, ଓହୋ ଭାଗ୍ୟ। ହେ ମୋର ସଜନ, ପ୍ରଥମରୁ ପାଲାଟା ଆରମ୍ଭ କରିଥିଲି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ହଉ ମୋର ତନୁ।
ମଧୁକଳ୍ପ ରାଜା ଖୁସି ହେଇ ଡାକିଦେଲେ, ମନ୍ଦାକିନୀ, ରହର ମନ୍ଦାକିନୀ,
ଆଜ୍ଞା। ମନ୍ଦାକିନୀ।
ବାପା,
ମୁଁ ଆଜି ପର୍ଯ୍ୟନ୍ତ ତୋର ପିତା ବା ବାପା ଥିଲି, ଆଜିଠାରୁ ଇଏ ବ୍ରାହ୍ମଣ ଦେବତା ହଉଛନ୍ତି ତୋ ବାପା, ଏ ବ୍ରାହ୍ମଣଙ୍କ ସହିତ ତୁ ଚାଲିଯା।
ତୁମେ ଏ କଣ କହୁଛ ବାପା?
ଯା ଲୋ ମା, ମୋର ସତ୍ୟକୁ ତୁ କଣ ରଖିବାକୁ ଚାହୁଁନୁ?
ବାପା,
କାନ୍ଦ ନା ଲୋ ମା, ତୋର ଭବିଷ୍ୟତ ଉଜ୍ଜଳ ହବ।
ବାପା, ଆଉ କରି ଧରମ ସାକ୍ଷୀ
ହଉ ହଉ ହଉ।
ବହିଲ ମୁଁ ଯାଖି। ବାପା, କି ଦୋଷ କଲି ମୁଁ ତୁମର, ହେ ମୋ ପିଆର, ହେ ମୋ
ମନ୍ଦାକିନୀ, ଚିନ୍ତା କରନା, ଯା ଲୋ ମା, ତୋ ପିତାର ଆଶୀର୍ବାଦ ତୋ ଉପରେ ଅଛି, ନିଶ୍ଚିତ ତୋ ଭବିଷ୍ୟତ ଉଜ୍ଜଳ।
ବାପା, ବାପା, ବାପା।
ହେ ମୋର ସଜନ, ସେଦିନ ଉଠିଲେ ବ୍ରାହ୍ମଣ ବିଶ୍ରବା, କନ୍ୟାର ହାତକୁ ଧରି ପାଛୋଟି ନେଇଗଲେ। ବିବୁଧ ମଣ୍ଡଳୀ ମୋର ଡରିବେ ଶ୍ରବଣ, ବିବୁଧ ମଣ୍ଡଳୀ ମୋର କନ୍ୟା ନେଇ ବିଶ୍ରବା ଯେ କରନ୍ତି ଗମନ। ଜୟ ଜୟ ତୁ ମଙ୍ଗଳ ମୋର ତୋର ରହ। ଝିଅକୁ ନେଇ ବିଶ୍ରବା ପହଞ୍ଚିଲେ ତାଙ୍କ ଘରେ। ଶୁକ୍ଳ ପକ୍ଷରେ ଚନ୍ଦ୍ର ପଢିବା ବଢିବା ପରି ବଢୁଛି ମନ୍ଦାକିନୀ, ଦିନେ ଦିନେ ସାପରି ବର୍ଦ୍ଧମାନା।
କୁମାର ସମ୍ଭବ କାବ୍ୟ କବି କାଳିଦାସ। ସମୟ ନାହିଁ। ପରିବର୍ଦ୍ଧମାନ ଲବ୍ଧୋଦୟ ଚନ୍ଦ୍ରମ ଶିବ ଲେଖା। ହେ ମୋର ସନ୍ଥ ସମାଜ, ଝିଅଟା ସେପଟେ ବଢୁଛି।
ଆଚ୍ଛା ଆଚ୍ଛା।
ଏଇ କଥାର ଦିଟା ଦିଗ।
ହେଲା।
ମୂଳଧନ କେବେ ନ ଛାଡ଼ିବା ପରି ପୁଣି ଏଇଠିକି ଫେରିବି। ଜମା କୌଣସି ମୋର ଗୁଣୀଜ୍ଞାନୀ ପଣ୍ଡିତକୁ ଭ୍ରମରେ ପକେଇବାକୁ ଦେବିନି। ପୁଣି ଏଇ ଜାଗାକୁ ପଡ଼ିବି।
ଆଚ୍ଛା।
କାହାଣୀର ଆଉ ଗୋଟିଏ ଦିଗକୁ ଯିବା। ନିକଟରେ ଗଙ୍ଗା ନଦୀ କୁଳୁ କୁଳୁ ତାନରେ ବହି ଯାଉଛି। ଗଙ୍ଗା ନଦୀର ଭିତରେ ଗୋଟିଏ ପତ୍ର କୁଡ଼ିଆରେ 5 ଜଣ ପରିବାର ବାସ କରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଜାତିରେ ଶବର, ବୃଦ୍ଧ ବୃଦ୍ଧା ବାପା ମା ବୁଢା ବୁଢୀ 2 ଜଣ, ଦୁଇଟା ପୁଅ 4 ଜଣ।
ହଁ।
ବଡ ପୁଅ ବିବାହ ହେଇଥିଲା, ବଡ ପୁଅର ପତ୍ନୀ ଆସିଛି ଘରକୁ, 5 ଜଣ।
ଆଚ୍ଛା।
ହେ ମୋର ସଜ୍ଜନ, କୌଣସି ଏକ ଦୁର୍ଘଟଣା ଘଟିବାରୁ ବଡ ପୁଅର ପତ୍ନୀ ଗୋଟେ ପୁଅ ଜନ୍ମ ଦେଲା ପରେ ମରିଯାଇଛି,
ହେଲା। ହଁ। ମରିଯାଇଛି, ମରିଯାଇଛି।
ବଡ ବୋହୂ ଚାଲି ଯାଇଛି, ବଞ୍ଚିଛନ୍ତି ବାପା ମା 2, ଶବର 2 ଭାଇ 4, ଛୋଟିଆ ପୁଅଟିଏ।
ଆଚ୍ଛା। ହଁ। ଚାରି। ହଁ।
ଇଏ 5 ଜଣଙ୍କ ମୁଖରେ ପ୍ରତିଦିନ ସାନ ପୁଅ ଯୁବକ ଶବର ଜଙ୍ଗଲକୁ ଯାଇ ପକ୍ଷୀ ଶିକାର କରି ଆଣି ସମସ୍ତଙ୍କୁ ଆହାର ଦେଇଥାଏ।
ଆଚ୍ଛା। ହଁ।
ସବୁଦିନ ପରି ଜଙ୍ଗଲରେ ଆସି ବୁଲୁଛି, ହେଲେ ଆଜି ଦିନଟା ତା ପାଇଁ ଏଡ଼େ ବିଚିତ୍ର। ତନ୍ନ ତନ୍ନ କରି ଖୋଜି ମଧ୍ୟ କୋଉଠି ଗୋଟିଏ ଶିକାର ପାଉନି। ଚିନ୍ତା କରୁଛି, ଆଜି ଯଦି ମୁଁ ଖାଲି ହାତରେ ଫେରିଯାଏ, ମୋ ବୃଦ୍ଧ ବୃଦ୍ଧା ବାପା ମାଙ୍କୁ କଣ ଖାଇବାକୁ ଦେବି?
ଆଚ୍ଛା।
ଦୁର୍ଘଟଣାରେ ପଙ୍ଗୁ ପାଲଟି ଯାଇଥିବା ବଡ ଭାଇଟାକୁ କି ଆହାର ଦେବି? ମୋର ଛୋଟିଆ ପୁତୁରା କୁନା କଇଁ କଇଁ ହେଇ କାନ୍ଦୁଥିବ, ଡାକୁଥିବ, କକା ମତେ କିଛି ଖାଇବାକୁ ଦିଅ।
ଖାଇବାକୁ ଦିଅ।
ସେ ପିଲାଟାକୁ କି ଆହାର ଦେବି? ହେ ଠାକୁରେ, ଗୋଟିଏ ଶିକାର ମତେ ମିଳିଯାଉ ହେ। ଖୋଜି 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 ଶିକାର ପହଞ୍ଚିଗଲା ଆଜ୍ଞା ଶବର ପିଲାଟା ଗୋଟିଏ ବଟ ବୃକ୍ଷ ମୂଳରେ। ଗଙ୍ଗା ନଦୀର କୂଳରେ ଗୋଟିଏ ବଟ ବୃକ୍ଷ, ବଟ ବୃକ୍ଷର ଡାଳରେ ଅନେକ ପକ୍ଷୀମାନେ ବସିଛନ୍ତି। ମନ ଖୁସି ହେଇଗଲା। କାହିଁକି ଖୁସି ହେଲା?
କାହିଁ ଖୁସି ହେଲା ସାର୍?
କହିଲା ବହୁତ ଗୁଡାଏ ପକ୍ଷୀ ଅଛନ୍ତି, ମୁଁ ଭାବୁଥିଲି ଶିକାର ପାଇବିନି, ଏ ସବୁ ଯାକ ପକ୍ଷୀ ଆଜି ଧରି ନେଇଯିବି।
ଆଚ୍ଛା।
ଆଜ୍ଞା ଶବର ଚାରି ଜାତିର, ଇଏ ହଉଛି ନଳୁଆ ଜାତିର ଶବର।
ଆଜ୍ଞା।
ନଳୁଆ ଜାତି ନଳକୁ ନଳ ଜୋଖିବ, ନଳର ଅଗ୍ରରେ ଅଠା ଲଗେଇଦବ, ପକ୍ଷୀ ବସିଥିବେ ଛୁଆଇଁଦବ, ଅଠାରେ ପକ୍ଷୀ ଲାଗିଗଲେ ତାକୁ ଆଣି ଶିକାର କରି ବ୍ୟାଗରେ ରଖିବ।
ଆଜ୍ଞା। ଆଜ୍ଞା।
ସେଦିନ ନଳକୁ ନଳ ଜୋଖିଲା, ନଳକୁ ନଳ ଜୋଖୁଛି, ଯେତେ ନଳ ଜୋଖୁଛି ପକ୍ଷୀ କି ନଳ ପାଉନି। ଶବର ପାଖରେ ଯେତେ ନଳ ଥିଲା ସରିଗଲେଣି।
ଆଚ୍ଛା।
ହେ ମୋର ସଜ୍ଜନ, 6ଟା ନଳ ଜୋଖି ସାରିଲେଣି, ନଳ ପାଉନି।
ହେଲା। ପାଉନି।
ଆଉ 2ଟା ନଳ ଅଛି, କହିଲା ଏ ନଳ 2ଟାକୁ ଜୋଖିଦେଲେ ପକ୍ଷୀକୁ ପାଇବ। ଆଜ୍ଞା ଇଏ ସପ୍ତମ ଅଷ୍ଟମ ନଳ ଜୋଖିଲା କଣ, ଅଷ୍ଟମ ନଳୁ ଖଣ୍ଡେ 8ଟା ନଳ ଜୋଖିଦେଲା, ହେଲେ ନଳ ପାଇଲାନି, ମାତ୍ର ଚାଖେଣ୍ଡେ କମିଗଲା। ଚିନ୍ତା କଲା ଚାଖେଣ୍ଡେ ପାଇଁ କଣ ଫେରିଯିବି?
ଆଚ୍ଛା।
ଯଦି ଫେରିଯିବି ମୋ ବାପା ମା ମୋ ଭାଇ ପୁତୁରା କଣ ଖାଇବେ? କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି। କହିଲେ ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନ। ସଜନ, ତୋର କଣ ଆଜି ସ୍ଲିପ କରୁଛି କି?
କରୁଛି କାଳକ।
ସଜନ, କହିବାର ଉଦ୍ଦେଶ୍ୟ ବୁଦ୍ଧି ଖର୍ଚ୍ଚ କଲା।
ଆଚ୍ଛା।
ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ସରଲବଣୀ ଖାଇବାକୁ ଇଚ୍ଛା କରନ୍ତି।
ହେଲା। ଆଚ୍ଛା।
ଶିଖାରେ ଥିବା ହାଣ୍ଡିକୁ ହାତ ପାଏନି, ପିଢା ଉପରେ ପିଢା ଥୋଇ ଉଠି ଯାଆନ୍ତି, ତଥି ଉପରେ ତଥି ମାନ ଥୋଇ ତହିଁ ଉପରେ ଉଠନ୍ତି, ପିଢା ଉପରେ ପିଢା ଥୋଇ ଉଠି ଯାଆନ୍ତି, ବଂଶୀରେ ହାଣ୍ଡିକୁ ଛିଦ୍ର କରିଦିଅନ୍ତି ଏବଂ ସରଲବଣୀ ଖାଆନ୍ତି।
ନା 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 ନା। ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
10ଟା 15ରେ ଆସିବ, ଆମେ 10:30ରେ ଛାଡ଼ିବା।
ହଉ, ଧନ୍ୟବାଦ ସଜନ। କହିବାର ଉଦ୍ଦେଶ୍ୟ, ସେଦିନ ଚିନ୍ତା କଲା ଶବର, ମୁଁ କିଛି ଗୋଟେ ନୂଆ ଉପାୟ କରିବି।
କଣ ସାରେ? ଆଜ୍ଞା। ଖବର।
ତାହେଲେ କାହାଣୀ ଟିକେ ସ୍ପିଡ କରିବାକୁ ପଡିବ।
ଉପାୟ ଉପାୟ। ଆଜ୍ଞା ଆଜ୍ଞା।
ହେ ମୋର ସଜନ, ଶବର ଚିନ୍ତା କଲା ଗୋଟେ ଉଚ୍ଚା ଜାଗାକୁ ଉଠିବି। ଦେଖିଦେଲା ଆଗରେ ଗୋଟେ ଉଇ ହୁଙ୍କା। ନିରୀହ ସରଳ ଶବର ପିଲାଟା ଜାଣିନି ସେ ହୁଙ୍କା ଭିତରେ ଜଣେ ଋଷି ବସିଛନ୍ତି।
ହଁ। ଆଚ୍ଛା।
ଗଙ୍ଗା ନଦୀର କୂଳରେ ବଟବୃକ୍ଷ ମୂଳରେ ଜଣେ ଋଷି ନାରାୟଣଙ୍କୁ ଗୁଣୁଗୁଣୁ ହନି ତପସ୍ୟା କଲାବେଳେ ଭଗବାନଙ୍କୁ ଡାକୁଛନ୍ତି, ଓಂ ନମୋ ଭଗବତେ ବାସୁଦେବାୟ।
ହଁ। ଓಂ ନମୋ ଭଗବତେ ବାସୁଦେବାୟ।
ରହ, ସମୟ ନାହିଁ। ସେ ହୁଙ୍କା ଭିତରେ ତପସ୍ୟା କଲାବେଳେ ତାଙ୍କୁ ଆଜ୍ଞା ଉଇ ଚାରିପଟେ ବେଢି ଯାଇଛି, ହୁଙ୍କା ହେଇଯାଇଛି। ହୁଙ୍କା ଉପରେ ଲତା ଗୁଡାକ ଲଟେଇ ଯାଇଛି। ଦୂରରୁ ବା ପାଖରୁ ଦେଖିଲେ କେହି ଜାଣିପାରିବେନି ଏ ହୁଙ୍କା ଭିତରେ ଜଣେ ଋଷି ଅଛନ୍ତି ବୋଲି। ହୁଏତ ପର ଥାକରେ ଭାଇନା ମୋର ଆସିଲେ ସମାଲୋଚନା କରିପାରନ୍ତି, ଜଣେ ମଣିଷ ତା ଚାରିପଟେ ହୁଙ୍କା ହେଇଗଲା, ସେ ହୁଙ୍କା ଭିତରେ ରହି କେମିତି ଜାଗିଲା, ନିଶ୍ୱାସ ନେଲା କେମିତି, ବଞ୍ଚିଲା କେମିତି ପଚାରି ପାରନ୍ତି। ଆଜ୍ଞା, ସବୁରି ମୂଳରେ ଯୋଗ, ଯୋଗ ହଉଛି ମୂଳ। ତେଣୁ ମୁଁ ସମୟ ନିର୍ଦ୍ଦେଶ ଯେତେବେଳେ ଆସେନି କଥାକୁ ବଢେଇ ଦଉଛି। ସେ ଯୋଗ କୋଉ ଯୋଗରେ କେମିତି କଣ ଜୀବନ ନିର୍ବାହ କରୁଥିଲେ ସେ କଥା କହିବି। ପୁଣି ଜ୍ଞାନୀ ପଣ୍ଡିତ ମଣ୍ଡଳୀ ବିଚାର କରିବେ। ସେ ଋଷି କିଏ? ସେ ଋଷି ଜଣକ କିଏ? ସେ ଭାଗୀରଥି ତଟେ ବସୁ ଲେଖିଲେ, ବାଞ୍ଛାବଟ ପୀଠେ ଇଏ ସୌଭରି ନାମେ ବଲ୍ମୀକ ଗର୍ଭରେ ସମାଧି ଯୋଗରେ, ହଁ, ବଲ୍ମୀକ ଗର୍ଭରେ ସମାଧି ଯୋଗରେ ବତେ ଉପବିଷ୍ଟ ବ୍ରହ୍ମଚାରୀ, ଆରେ ତପେ ଉପବିଷ୍ଟ ବ୍ରହ୍ମଚାରୀ, କେଡ଼େ ମନୋହର କେଡ଼େ, କେଡ଼େ ମନୋହର କେଡ଼େ, ବଲ୍ଲରୀ ଲେଖିତ ତପି ପର ବିହଙ୍ଗେ ବିହରୁଛନ୍ତି ମହାନନ୍ଦେ। ଇଏ ମହତ ଆଶ୍ରୟ ଚମତ୍କାର। କେଡ଼େ ମନୋହର କେଡ଼େ। ସଜ୍ଜନ, ସେ ଋଷି ଜଣକ କିଏ ସେ ନା ଭାଗୀରଥି ତଟେ ବାଞ୍ଛାବଟ ପୀଠେ ସୌଭରି ନାମେ ଭାଗୀରଥି ବୋଲନ୍ତେ ଗଙ୍ଗା କୂଳରେ ବାଞ୍ଛାବଟର ମୂଳରେ ଯୋଉ ଋଷି ତପସ୍ୟା କରୁଥିଲେ ତାଙ୍କ ନାମ।
ତପଚାରୀ।
ଦୀର୍ଘ ଦିନ ଧରି ନାରାୟଣଙ୍କୁ ଡାକୁଛନ୍ତି, ପାଇନାହାନ୍ତି, ହୁଙ୍କା ହେଇଯାଇଛନ୍ତି। ଦେଖିଲା ଶବର, ଏଇ ହୁଙ୍କା ଉପରେ ଚଢିଗଲେ ପକ୍ଷୀମାନଙ୍କୁ ନଳ ପାଇବ। ଯଶସ୍ୱୀ ଭବ, ନାରାୟଣ ମଙ୍ଗଳ କରନ୍ତୁ, ବିଦ୍ୟା ବୁଦ୍ଧି ଲାଭ କରନ୍ତୁ।
ଯାହା ଅଛି ଭଉଣୀ ଆଣେ।
ମୋ ପାଇଁ ଆଣିବୁ।
କାହିଁ, ତୁ କିଏ କି? କିଏ ତୁ? ପୋଡ଼ା ମୁହାଁ, କାହିଁ ସେମିତି ଦଉଛୁ ନେ?
ତିନି ତିନି କାଳ ଆମ ତାଙ୍କ ଘରେ ଖାଉଛୁ, ପାଣି ଫାଣି ଖାଇବା ପିଇବା ଦଉଛି।
ହଁ।
ମୁଁ କହିଲି ଆଉ ମୋ ପାଇଁ ଆଣିବୁ।
କାହିଁ ସେମିତି ଦଉଛୁ? ଧର। ପୁଣି ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ସେ ସୌବରୀ ଋଷି ତପସ୍ୟା କରୁଥିଲେ, ଜାଣିପାରିନି ଶବର ସେଇ ହୁଙ୍କାରେ ଚଢିଲା। ଆଉ ଧୀରେ ଧୀରେ ଶବର ହୁଙ୍କା ପରେ ଗଲା ଚଢି। ହୁଙ୍କା ଭିତରେ ସୌଭରି ଋଷି ରହିଥିଲେ। ଯୋଉ ହୁଙ୍କା ଭିତରେ ସୌଭରି ଋଷି, ସେଇ ହୁଙ୍କାକୁ ଚଢିଗଲା ଶବର। ହୁଙ୍କା ଉପରେ ଠିଆ ହେଇଗଲା ଆଜ୍ଞା, ନଳ ବଢେଇ ଦେଲା ପକ୍ଷୀ ମାନଙ୍କୁ। ନଳଟା ସିନା ପାଉଛି, ନଳ ସିନା ପାଇଲା, ଚିନ୍ତା କଲା ଏ ପକ୍ଷୀ ଧରି ନେଇଯିବି, କିନ୍ତୁ ହୁଙ୍କାଟା ଧୀରେ ଧୀରେ ଫାଟିଗଲା। ଋଷି ସୌଭରୀଙ୍କର ମସ୍ତକରେ ଶବରର ପାଦଟା ବାଜିଗଲା। ଋଷିଙ୍କର ମସ୍ତକରେ ପାଦ ଦେଲା ଯୋଉ ଋଷିଙ୍କର ତପସ୍ୟା ଯେ ଭଗ୍ନ ହେଲା। ତ କଣ ସୌଭରୀ ଉଠିଲା କ୍ରୋଧରେ।
କିଏ ସେ ତୁ? ଜାଣି ଶୁଣି ମୋ ମସ୍ତକରେ ପାଦ ଦେଇ ମୋର ତପସ୍ୟା ଭଙ୍ଗ
ଏ ଆର୍ଯ୍ୟ ମର୍ଯ୍ୟାଦାରେ ସେ କଲୁ ପଦାଘାତ। ରେ ଅନାର୍ଯ୍ୟ ଅର୍ବାଚୀନ ବିପ୍ରଦୋହ ଦାବାନ, ବିପ୍ରଦୋହ ଦାବାନ ଭସ୍ମୀଭୂତ ହେଇଯିବ, ଭସ୍ମୀଭୂତ ଇଏ ସୌଭରି କ୍ରୋଧରେ ଅଭିଶାପ ଦେଲେ, କହିଲେ କିଏ ସେ ତୁ ମୂର୍ଖ? ଉଠିଲେ।
ଅବାଚାର, ତୁ ଜାଣି ଶୁଣି ମୋର ତପସ୍ୟା ଭଙ୍ଗ କରିଛୁ। ମୁଁ ତତେ ଏହି ମୁହୂର୍ତ୍ତରେ ଅଭିଶାପ ଦେଇ ଭସ୍ମୀଭୂତ କରିଦେବି।
ମୁଁ ଜାଣି ଜାଣି ଆପଣଙ୍କୁ ଗୋଇଠା ମାରିନି, ପକ୍ଷୀ ଶିକାରକୁ ଆସିଥିଲି, ନଳ ପାଇଲାନି, ହୁଙ୍କା ଉପରକୁ ଉଠିଗଲି।
ଜାଣି ଜାଣି କରିଲୁ,
ହେ ମହାତପା, ମୁଁ ଜାଣିନଥିଲି ଆପଣ ୟା ଭିତରେ ଅଛନ୍ତି ବୋଲି। ଏ ଅଜ୍ଞାତ ଅପରାଧକୁ କ୍ଷମା କରିଦିଅ।
ଜାଣିନଥିଲୁ।
କ୍ଷମା କର କ୍ଷମା ନିଧି, କ୍ଷମାଶୀଳ ଅନ୍ତର ଜୀବନେ ମାରିଲେ ନୁହନ୍ତା ଏତେ ବ୍ୟଥା କାତର ବ୍ୟଥା। କହିଲେ ମତେ ପାରୁଛ ଯଦି ମାରିଦିଅ, ଦୁଃଖ କରିବିନି, କିନ୍ତୁ ଅଭିଶାପରେ ଯଦି ସର୍ପଦଂଶନ ଯୋଗ ମତେ ଦେଇଦେବେ, ମୋରି ଉପରେ ପରା ଚାରି ପ୍ରାଣୀ ନିର୍ଭର କରୁଛନ୍ତି। ମତେ ଯଦି ସର୍ପଦଂଶନ କରି ମାରିଦିଏ, ମୋ ବୁଢା ବୁଢୀ ବାପା ମାଙ୍କୁ କିଏ ଖାଇବାକୁ ଦବ? ମୋ ପଙ୍ଗୁ ଅଥରବ ଭାଇକି କିଏ ଆହାର ଦବ? ଛୋଟିଆ ପୁତୁରା କଇଁ କଇଁ ହେଇ କାନ୍ଦୁଥିବ, ତାକୁ କିଏ ସେ ଖାଦ୍ୟ ଦେବ? ମୁଁ ଜାଣି ଜାଣି ପଦାଘାତ କରିନି, ମତେ ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ।
ତୁ ଯେଉଁ ଭୁଲ କରିଛୁ ତୁ କ୍ଷମାର ପାତ୍ର ନୁହଁ। ମୁଁ ତତେ ଏହି ମୁହୂର୍ତ୍ତରେ ଅଭିଶାପ ଦେବି, ତତେ ସର୍ପଦଂଶନ କରିବ, ତୁ ମୃତ୍ୟୁବରଣ କରିବୁ।
ଋଷିଙ୍କର ପାଦ ତଳେ ପଡି ମୁଣ୍ଡ ବାଡେଇ କାନ୍ଦି କାନ୍ଦି ଗଡ଼ି ଯାଉଛି, ଶବର କ୍ଷମା କରିଦିଅ। ଦିଅ କଣ ଜାଣିନି, ଦେବତା କଣ ଜାଣିନି, ଜାଣିଛି ମୋ ବାପା ମାଙ୍କୁ, ଜାଣିଛି ମୋ ଭାଇ ଆଉ ପୁତୁରାକୁ, ଶିଖିଛି ପକ୍ଷୀ ଶିକାର, ଆଉ କିଛି ଜାଣିନି। ଯଦି ମୁଁ କିଛି ଅପରାଧ କରିଛି କ୍ଷମା କରିଦିଅ। ମାରିବାର ଥିଲେ ମାରନ୍ତୁ ପିଠି ପତାଳେ ତୋତେ, ତାରିବାର ଥିଲେ ତାରନ୍ତୁ ଧର୍ମ। ସଜନ କହିଲେ ଯଦି ମାରିବା କଥା ମତେ ମାରିଦିଅ, ଯଦି ଭାବୁଛ ମୁଁ ଭୁଲ କରିଛି, ମୋ ଅନ୍ତର କଥାକୁ ବୁଝିପାରୁନ, ତମେ ପରା ଋଷିବର, ଯଦି କ୍ଷମା ନ କରିବ ମାରିଦିଅ। ଯଦି ପାରୁଛ ମୁଁ ଜାଣି ଜାଣି ଭୁଲ କରିନି, ଅଜାଣତରେ ପାଦ ଦେଇଛି, ସତ୍ୟ ଧର୍ମ ନ୍ୟାୟ ପଥରେ ମତେ ଛାଡ଼ିଦିଅ। ଚମକି ପଡ଼ିଲେ ଋଷି। ଋଷିଙ୍କ ହୃଦୟରେ ଯୋଉ କ୍ରୋଧର ଲେଲିଆନ ଅଗ୍ନିଶିଖା ଜଳୁଥିଲା ତା ଧୀରେ ଧୀରେ କମିଗଲା। କହିଲେ କେଡ଼େ ନିଷ୍କପଟ ସରଳ ଲୋକଟା, ଆଜି ପର୍ଯ୍ୟନ୍ତ ଏମିତି ଲୋକ ମୁଁ ଦେଖିନି। ଯୋଉ କୃଷ୍ଣ ନାରାୟଣ ରାମ ଜଗନ୍ନାଥଙ୍କୁ ପାଇବା ପାଇଁ କି ମୁଁ ବସି ଖୋଜୁଛି, ଏଠି ତପସ୍ୟା କରି ହୁଙ୍କା ହେଇଯାଇଥିଲି, ତାକୁ ଖୋଜିବା ପାଇଁ ପିଲା ଟିକେ ଟିକେ ଲଗେଇଦେବି। ଋଷି ଡାକିଲେ, ଶବର, ଏ ପୁଅ, ଆସ ଆସ, ମୁଁ ତତେ ଅଭିଶାପରୁ ମୁକ୍ତି ଦେଇଦେବି।
ଆଜ୍ଞା। ଆଜ୍ଞା କୁହନ୍ତୁ। ଅଭିଶାପରୁ ମୁକ୍ତି ଦେଇଦେବେ?
ହଁ, ତୁ ଯିବୁ, ତୋ ବାପା ମା ଭାଇ ଏମାନଙ୍କୁ ଦେଖିବୁ, କିନ୍ତୁ ଗୋଟେ ସର୍ତ୍ତରେ।
ଅଭିଶାପ ମତେ ସର୍ପଦଂଶନ କରିବନି? ଠିକ ଅଛି। ସର୍ତ୍ତ ପୁଣି କଣ?
ପରିବାରକୁ ଦେଖିବୁ, ଅଭିଶାପରୁ ମୁକ୍ତି ପାଇବୁ।
ହଁ ହଁ, ମୁକ୍ତି ପାଇବି ତ।
ଏ ବୁଢାର ଗୋଟେ 12 ବର୍ଷର ପୁଅଟା ହଜି ଯାଇଛି। ଏ ଋଷିର ଗୋଟେ ହଜିଲା ପୁଅକୁ ତୁ ଯଦି ଖୋଜି ଆଣି ମତେ ଦେଇଦବୁ, ମୁଁ ତତେ ଅଭିଶାପରୁ ମୁକ୍ତି କରିଦେବି।
ହଁ ହଁ, ତମ ପୁଅ ହଜି ଯାଇଛି, 12 ବର୍ଷର ପୁଅ, ଅନେକ ଦିନ ହେଲାଣି।
ହଁ ହଁ,
ମୁଁ ଯଦି ଆଣି ଖୋଜିକି ଦେଇଦେବି ତାହେଲେ ମତେ ଆଉ ସର୍ପଦଂଶନ କରିବନି, ମୁଁ ମୋ ପରିବାରକୁ ଫେରିଯିବି।
ନା, ହଁ।
ହେଲେ ଗୋଟେ କଥା ମୋ ମୁଣ୍ଡ ଭିତରକୁ ଆସୁଛି, ତମ ପୁଅକୁ ମୁଁ ତ ଦେଖିନି କି ଚିହ୍ନିନି କି ତା ନାଁ ଜାଣିନି।
ଓ, ମୋ ପୁଅର ନାଁ ପଚାରୁଛୁ? ମୋ ପୁଅକୁ ଖୋଜି ଆଣିପାରିବୁ? ଚିନ୍ତା କଲେ ଋଷି, କୋଉ ନାଁଟା କହିବି? ମୋ ପ୍ରଭୁକୁ ତ ମୁଁ ବସି ଡାକୁଥିଲି, ମୋର ତ କେହି ପୁଅ ଫୁଅ ନାହାନ୍ତି, କୋଉ ନାଁଟା କହିବି? କହିଲେ ଶବର, ଶୁଣୁ ଶୁଣୁ, ପୁତ୍ର ନାମ ମୋର ମନେ ରଖ ବୀର, କୃଷ୍ଣ ଗୋବିନ୍ଦ ଗୋପାଳ, ଥାଉ ବା ଗୋଲକେ ଅବା ବୈକୁଣ୍ଠେ, ହଁ ତା ସଙ୍ଗେ ହୋଇବ ମେଳ।
କୁହନ୍ତୁ, ନାଁଟା କହିଦିଅନ୍ତୁ। ଆରେ ହୋ, ତା ସଙ୍ଗେ
ଓ ମୋ ପୁଅ ନା କୃଷ୍ଣ, ତାକୁ ଗୋବିନ୍ଦ ଡାକିଲେ ଶୁଣିବ, ଗୋପାଳ ଡାକିଲେ ଉତ୍ତର ଦବ। ଅନେକ ନା ମୋ ପୁଅର, ସେ ଗୋଲକରେ ବା ବୈକୁଣ୍ଠରେ ମର୍ତ୍ତ୍ୟରେ ଯୋଉଠି ଥାଉ ଖୋଜି ଆଣି ମତେ ଦେଇଦେଲେ ତୁ ଅଭିଶାପରୁ ମୁକ୍ତି ପାଇବୁ।
ହେଲା, ତମ ପୁଅ ନା ଗୋବିନ୍ଦ ଅଛି, ଗୋପାଳ ଅଛି, ମାଧବ ଅଛି, ଅନେକ ନାଁ ଅଛି। ହେଲେ ଦେଖିବା ପାଇଁ କେମିତି?
ଭଲ କଥା।
କେତେ ଉଞ୍ଚା କଳା କି
ଶବର କହିଲା, ଇଏ ଦୁନିଆରେ ଅନେକ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ କୃଷ୍ଣ, ଅନେକ ବ୍ୟକ୍ତି ଗୋବିନ୍ଦ, ଗୋପାଳ। କୋଉ କୃଷ୍ଣ ଆପଣଙ୍କ ପୁଅ?
କେମିତି ଚିହ୍ନିବି?
ମୁଁ ଜାଣିବି କେମିତି? ଟିକେ ରଙ୍ଗ କହୁନ। ଋଷିଙ୍କୁ ପଚାରିଲା, କୁହ ମହାଶୟ କି ଭୂଷଣ କାୟ ମଣ୍ଡନ କରେ ଗୋପାଳ। ଋଷି କହିଲେ, ଶିରେ ଶିଖି ପୁଚ ପିନ୍ଧେ ପୀତ ପାଟ, ଆଉ ବକ୍ଷେ ଶୋହେ ବନମାଳ। ସଜନ କହିଲେ, ମୋ ପୁଅ ହାତରେ ଜାମୁଡାଳ ବଇଁଶୀ ଧରିଥିବ, ବେକରେ ଫୁଲମାଳ କାଇଁଚମାଳ, ମସ୍ତକରେ ମୟୂର ଚନ୍ଦ୍ରିକା ଖୋସିଥିବ, ସେଇଭଳି ରୂପ ଦେଖିଲେ ଜାଣିବୁ ମୋ ପୁଅ। କଣ କରିବା ଆଜ୍ଞା, ସମୟ ତ ସରି ଆସୁଛି। କବି କିଏ ସେ? ଅଭିମନ୍ୟୁ ସାମନ୍ତ ସିଂହାର ଗୋଟିଏ ପଦ ଲେଖିଦେଲେ। କଣ କହିଲେ? କହିଲେ ସେ କୃଷ୍ଣ ଗୋବିନ୍ଦ ଦେଖିବାକୁ କେମିତିକା? ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆ କବି ଲେଖିଲେ ସୁନ୍ଦର ପଦ। କହିଲେ, କଳା କଞ୍ଜ ଅଙ୍ଗନ ମରକତ ସେ ଇନ୍ଦ୍ର ନୀଳମଣି ସୁଦାନନ୍ଦ ଆହ୍ଲାଦ ମାଧବ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ଶୃଙ୍ଗାର କୋଟି ସୃଷ୍ଟି କାନ୍ତି ସାର ମହାଲାବଣ୍ୟ ରତନ ଶୋଭା ସମୂହ ମନ୍ଥାଲ ଶୋଭା ସମୂହ ମନ୍ଥାଲ। ସଜନ କହିଲେ, କୋଟିଏ ସୃଷ୍ଟିର ସୁନ୍ଦର ଜିନିଷକୁ ମିଶେଇ ଦେଲେ ଯେତିକି ସୁନ୍ଦର, ମୋ ପୁଅ ଦେଖିବାକୁ ସେତିକି ସୁନ୍ଦର। ଯେମିତି ଦହିକୁ ଗୋଳେଇ ଦେଲେ ଲବଣୀ ବାହାରେ, ସେମିତି ସଂସାରର ସବୁ ସୁନ୍ଦରକୁ ମିଶେଇ ଦେଲେ ଯେତିକି, ମୋ ପୁଅ ସେତିକି ସୁନ୍ଦର। ଆଜ୍ଞା, ଖାଲି କଣ ସେତିକି? ପ୍ରମାଣ ଦେଲେ ଆଉ ଜଣ କବି, କବି ଦୀନକୃଷ୍ଣ ଦାସ। କଣ କହିଲେ? ସୁନ୍ଦର ପଦଟିଏ କହିଲେ। କଣ ସେ ପଦ? ଗୋଟିଏ କନ୍ଦର୍ପ ଜିଣି କୋଟିଏ ଶରଦ
ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ବୀର ବଗନ।
ସମୟ ନାହିଁ ଛାନ୍ଦ ପଢିବାକୁ, କଥା ଆଗକୁ ନେଇଯିବା। ଋଷିଙ୍କ ଠାରୁ ଆଶୀର୍ବାଦ ପାଇ ମୁଣ୍ଡିଆଟିଏ ମାରି ଋଷି ପୁଅକୁ ଖୋଜିବାକୁ ବାହାରି ପାରିଲା ଶବର। ଜଙ୍ଗଲ ଭିତରେ ଯାଇ ତନ୍ନ ତନ୍ନ କରି ଖୋଜୁଛି, କୋଉଠି ସେ ଋଷି ପୁଅ ଥିବ, ତାକୁ ଧରି ନେଇଯିବି, ତା ବାପାକୁ ଦେଇ ଅଭିଶାପରୁ ମୁକ୍ତି ପାଇବି। ଡାକୁଛି, କୃଷ୍ଣ ରେ,
ଗୋବିନ୍ଦ ରେ, ଗୋପାଳ ରେ,
ହେ ଭାଇ, ତୁ କୋଉଠି ଅଛୁ? ମୋ ପାଖକୁ ଚାଲିଆ, ତତେ ନେଇ ତୋ ବାପାକୁ ଦେଲେ ମୁଁ ଅଭିଶାପରୁ ମୁକ୍ତି ହେଇ ମୋ ବାପା ମାଙ୍କୁ ଦେଖିବି।
ଏ ମୁଁ ତୁମ ସୁଦାମା।